ଦେଖନ୍ତୁ କେଉଁ ଭଳିଆ ଜାମ୍ ହେଇଛି। ଅଧଘଣ୍ଟା ଉପରେ ହେଇଗଲାଣି। ମୁଁ ବର୍ତ୍ତମାନ 500 ମିଟର ବି ରନିଂ କରିନି, ରାସ୍ତା ପୁରା ଜାମ୍। ପ୍ରଶାସନର ତତ୍ପରତା ଜମା ନାହିଁ। ଗେଟ୍ ପାଇଁ ରାସ୍ତା ବନ୍ଦ କରିଦେଲେ, ଘୋଡ଼ାଶାଳ ଗେଟ୍ ତିଆରି କରିବେ ବୋଲି। କିନ୍ତୁ ଗାଡ଼ି ମଟର କେମିତି ଯିବା ଆସିବା କରିବ, ଲୋକେ କେମିତି ଯିବା ଆସିବା କରିବେ, ଆମ୍ବୁଲାନ୍ସ କେମିତି ଯିବା ଆସିବା କରିବ, ଦମକଳ ଗାଡ଼ି କେମିତି ଯିବା ଆସିବା କରିବ, ଚୋର ଯଦି ଥିବ ପୋଲିସ ଗାଡ଼ି କେମିତି ଯିବା ଆସିବା କରିବ, କାହାର ଧ୍ୟାନ ନାହିଁ। ତେଣୁ କହିବା କାହାକୁ, ଶୁଣିବ କିଏ? ଏଇଭଳିଆ ପରିସ୍ଥିତିରେ ଆମର ତାଳଚେରବାସୀ ହଇରାଣ ହେଉଛନ୍ତି। ତେଣୁ ମାନ୍ୟବର କଲେକ୍ଟର ସାର୍ଙ୍କୁ ଅନୁରୋଧ, ୟାକୁ ଇମିଡ଼ିଏଟଲି ତା ବ୍ୟବସ୍ଥା କରନ୍ତୁ, ଲୋକ ଯେମିତି ଯିବା ଆସିବା ହେବ। ଘୋଡ଼ାଶାଳ ଗେଟ୍ରୁ ବାଉଁଶ ହଟାନ୍ତୁ ଏବଂ ତାକୁ ସେ ଜ୍ୟାକ୍ ପାଇପ୍ ଦେଇକିରି ସଟରିଂ ଉପରେ କରିକିରି ଉପରେ କାମ କରନ୍ତୁ। ତଳେ ଆଟଲିଷ୍ଟ ଛୋଟ ବାଇକ୍ ଯିବା ପାଇଁ ରାସ୍ତା ବ୍ୟବହାର କରନ୍ତୁ। ଉପରେ ଟିଣ ଦେବେ, ଯାହାଫଳରେ ଉପରୁ ଜିନିଷ ଟିଣ ବି ଟିଣରେ ରହିବ, ଉପରୁ ପାଇପ୍, ପେଚକସ କି ଗେଟି କିଛି ପଡ଼ିବ ନାହିଁ ଲୋକଙ୍କୁ, ଯାତ୍ରୀଙ୍କ ଯିବା ଆସିବା ପଥରେ। ତେଣୁ ଛୋଟ ଦୁଇ ଚକିଆ ଗାଡ଼ି ଯିବା ପାଇଁ ଘୋଡ଼ାଶାଳ ଗେଟ୍ରେ ତୁରନ୍ତ ଏହା ପାଇଁ ଇଏ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଯାଇ ପୌର ଅଫିସରେ କମ୍ପ୍ଲେନ୍ କରିବୁ ଲିଖିତ ଆକାରରେ ଏବଂ ନଚେତ୍ କଲେକ୍ଟରଙ୍କ ପାଖରେ ଲିଖିତ ଆକାରରେ କମ୍ପ୍ଲେନ୍ କରିବୁ। ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଜଣେ ତା ଛୁଆକୁ ଟ୍ୟୁସନ୍ ନେବା ପାଇଁ ଯାଇଛି, ସେ କେତେ ସମୟରେ ବସିଥିବ, ତା ଟ୍ୟୁସନ୍ ସରିଯାଇଥିବ। ତେଣୁ ଏହା ଏକ ଦୁଃଖଦ ଘଟଣା ଏବଂ ଲଜ୍ଜିତ ଘଟଣା।